ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଉ ସମସ୍ତେ ଭଲରେ ଅଛ? ଠିକ୍ରେ ଅଛ ନାଇଁ? ଆମେ କ'ଣ ପଢ଼ୁଥିଲେ ଗଣିତରେ? ମିଶାଣ କରିବା ବା ଯୋଗ କରିବା। ତାର ଗାଣିତିକ ଚିହ୍ନ ଜାଣିଲେ। ତାପରେ ମିଶାଣଟା କେଉଁ ପଟୁ ଆରମ୍ଭ? ହଁ, କୁହ। ଏକ ଘରୁ ଆରମ୍ଭ କରିବା। ଆଉ ଏକ ଦଶ ଧାର ଥିଲେ ଆମେ ଏକ ଦଶ ବା ଯାର ଦଶ ଘରୁ ନେବା। ଗୋଟିଏ ସ୍ଥାନରେ ଦୁଇଟା ଅଙ୍କ ରହିବ ନାହିଁ। ଆମେ ସେଥିପାଇଁ ତା ପର ଘରକୁ ଆମେ ନେଇଯିବା। ଜାଣିଲେ? ମିଶାଣର ଦୁଇଟା ଅଧ୍ୟାୟ ମୁଁ ଶିଖେଇଲି, ତିନି ଟିକିଆ ମିଶାଣ, ପୁଣି ଦୁଇ ଟିକିଆ ମିଶାଣ। ଏବେ ଦେଖିବା ତୁମ ପାଇଁ କାମ। ତୁମ ବହିର ପୃଷ୍ଠା ଦେଖିଲେ ଆମେ ଯେଉଁ ଇଏ ସେମିତି ଦେଇଛି। ପୃଷ୍ଠା ଦେଖ, 24 23ରେ ଦେଇଛି। ସବୁଦିନ ସକାଳୁ କବିତା ଓ ରମେଶ ନିଜ ବଗିଚାରୁ ଫୁଲ ତୋଳନ୍ତି। ଦିନେ କବିତା 31ଟି ଗେଣ୍ଡୁ ଫୁଲ, ରମେଶ 28ଟି ଟଗର ଫୁଲ ତୋଳିଲେ। ସେଇଦିନ କବିତା ଓ ରମେଶ ମୋଟ କେତୋଟି ଫୁଲ ତୋଳିଲେ? ଚିତ୍ର ପୁଣି ତା ଦଶକ ଏକକରେ ଆମେ ଏମିତି ମିଶେଇକି ବି କରିଛେ। ସେମିତି ଆମର ଅଛି ଏଠି, ଆଗକୁ ଆମେ କରିବା। ଦେଖ, ତୁମ ପାଇଁ କାମ ପୃଷ୍ଠା 24। ଦେଖ, ତୁମ ପାଇଁ କାମ ପୃଷ୍ଠା 24, ମିଶାଣ ଫଳ ଖାଲି ଘର ଲେଖ। ଏଇଟା ପୃଷ୍ଠା 24। ପୃଷ୍ଠା 24ରେ ଲେଖା ହେଇଛି କ'ଣ? ତୁମ ପାଇଁ କାମ। ଏଇଟା ତୁମକୁ ମିଶାଣ ଫେଡ଼ାଣ ଶିଖେଇଲି, ସେଇଥିରୁ ତୁମେ କେତେ କ'ଣ ଜାଣିଛ। ଏଇଟା ତୁମ ପାଇଁ କାମ ହେଲା। ଲେଖା ହେଇଛି ମିଶାଣ ଫଳ ଖାଲି ଘରେ ଲେଖ। ମିଶାଣ ଫଳ ଖାଲି ଘରେ ଲେଖ। ଯେଉଁ ଘର ଖାଲି ଅଛି, ସେଇ ଘରେ ଆମେ ମିଶାଣ ଫେଡ଼ାଣ ଲେଖିବା। ଖାଲି ଘରେ ମିଶାଣ କରିକି ଲେଖିବା ହେଲା, ମିଶେଇକି ଲେଖିବା। 10 1 ଏମିତି ଦେଇଛି। ଦେଖ, ବହିର ପୃଷ୍ଠା 24, ଏକ ଦେଇ ଦେଇଛି, ଏମିତି ଗାର ଦେଇଛି, 1 5 3 3 ଦେଇ ଦେଇଛି ନା? ଦେଖ, ତଳେ ଏମିତି ଗୋଟେ ଘର କରିଦେଇଛି। ହେଲା? ତାହେଲେ କେମିତି ଏଇଟା କରିବା? ତମେ ତ ମିଶାଣ ଶିଖେଇଛି, ଶିଖିଛ ବି। ଉପରେ 5 ଲେଖା ହେଇଛି, ତଳେ 3, ତିନିଟା ଗାର ପକାଇଦେବା। 5 ପରଠାରୁ ଗଣିବା। 5 ପରେ 6, 7, 8। 8ରେ ଠିକ୍ ଏକ ଘର ତଳକୁ ଆମେ 8 ଲେଖିବା। ହେଲା? ଏକ ଘର ତଳକୁ 8 ଲେଖିବା। 3 1 4, 4ରେ 8 48 ହେଲା। ହେଲା ପିଲାମାନେ? ଦେଖ, ତମ ବହିର ପୃଷ୍ଠା 24ରେ ଦେଇଛି ବି। ପୁଣି ଦେଇଛି ଗୋଟେ 10 1, 10 1, 2ରେ 5, 2ରେ 0 ହେଲା। 2ରେ 5, 2ରେ 0 ଦେଇକି ଏମିତି ଗୋଟେ ଘର ଦେଇଦେଲା। ଦେଖ, ଯେକୌଣସି ସଂଖ୍ୟାରେ ଶୂନ ମିଶାଇଲେ ସେଇ ସଂଖ୍ୟା ହିଁ ରହିବ। ଯେକୌଣସି ସଂଖ୍ୟାରେ ଯଦି ଆମେ ଶୂନରେ ତାକୁ ମିଶାଇବା, ସେଇ ସଂଖ୍ୟା ହିଁ ରହିବ। ତା ମାନେ 5ରେ ଶୂନ ମିଶିଲେ ସେଇ ସଂଖ୍ୟା ମାନେ 5 ହିଁ ରହିବ। ଆଉ ଏ 2 2 4, 4ରେ 5 45 ହେଲା। କେତେ? 4ରେ 5 45। ସେମିତି 10 1, 10 1 ଦେଇଛି। ତାପରେ 3ରେ 0 30, 1ରେ 2 12 ମିଶାଇବା। ଶୂନରେ 2 ମିଶିଲେ କେତେ? ଶୂନରେ 2 ମିଶିଲେ କିଛି ନାହିଁ। ତାହେଲେ ଯଦି 2 ମିଶାଇଦେବା, ଆମର ସଂଖ୍ୟାଟି ସେଇ ସଂଖ୍ୟା 2 ହେବ। 3ରେ 1 ମିଶିଲେ, ମୁଁ କହିଛି ଯେକୌଣସି ସଂଖ୍ୟାରେ 1 ମିଶାଇବା ମାନେ ତା ପରବର୍ତ୍ତୀ ସଂଖ୍ୟା ହେବ। 3ର ପରବର୍ତ୍ତୀ 4, 3 1 4, 4ରେ 2 42 ହେଲା। ପିଲାମାନେ, ବୁଝିପାରୁଛ? ତାପରେ ଦେଇଛି ଗୋଟେ 10 1, ସେଇଭଳିଆ 1ରେ 0 10, 1ରେ 9 19କୁ ମିଶାଇବା। ପୁଣି ସେଇଭଳିଆ ଦେଇଛି, ଶୂନରେ 9 ମିଶିଲେ ସେଇ ସଂଖ୍ୟା 9, 1 1 2। ତାହେଲେ ଇଏ ହେଇଗଲା 29। 2ରେ 9 29 ହେଲା। ଏମିତି ଦେଇଛି। ତାପର ଗୁଡ଼ା ବି ସେମିତି ଦେଇଛି ତମ ବହିରେ। ତମେ ମାନେ କର ଜଲ୍ଦି। ହଁ, ନିଜେ ନିଜେ କର ଆଉ ଦେଖ, ମୋତେ ଉତ୍ତର କୁହ କେତେ ହେଲା। ମୁଁ ପ୍ରଶ୍ନ ଲେଖୁଛି, ତମେ ସମସ୍ତେ ମୋତେ ଉତ୍ତର କହି କହି ଯିବ। କ'ଣ କୁହ? ତାପରେ କେତେ ଲେଖା ହେଇଛି? ରାମ, କହ କେତେ ଲେଖା ହେଇଛି? ହଁ।
ଠିକ୍ ଅଛି। 10 1 ଏମିତି ଘର ହେଇଛି ନା? ତାପରେ ଲେଖା ହେଇଛି କେତେ? 2ରେ 7 27, 1ରେ 2 12। Very good. ତାହେଲେ ଦୁଇଟା ମିଶେଇଲେ କେତେ ହେଉଛି କୁହ ଜଲ୍ଦି। ହଁ, କେତେ ହେଉଛି? ଏ ବାବାରେ, ଏତେ ଗୁଡ଼ା ହାତ ଟେକିଲେଣି। କୁହ ତାହେଲେ, ଏଠି 7ରେ 2 ମିଶିଲେ କେତେ ହେଇଛି? ହଁ, 9। Very good. ଆଉ 2ରେ 1 ମିଶିଲେ 3। 3ରେ 9 39। ତାହେଲେ ମିଶାଣ ପୁରା ସମସ୍ତେ ଶିଖିଗଲଣି ନାଇଁ? ପୁଣି ସେ 10 1, 10 1। ତାପରେ ଦେଖ, 3ରେ 2 32, 1ରେ 7 17 ହେଲା। ଏମିତି ଦେଇଛି। ଜଲ୍ଦି ପୁଣି ସେମିତି ଏଇଠି ଦେଖ, 7ରେ 2 ମିଶା ହେଇଛି, ଏଇଠି 2ରେ 7 ଏକା। 7ରେ 2 ମିଶିବା ଯା, 2ରେ 7ରେ ମିଶିବା ସେଇଆ। 2ରେ 7 ମିଶିଲେ 9, 3ରେ 1, 1 ମାନେ 3ର ପରବର୍ତ୍ତୀ ସଂଖ୍ୟା 4, 4ରେ 9 49। Very good. କିଏ କହିଲା? ହଁ, କିଏ କହିଲା ଏଇଟା? ରମେଶ। Very good. ତାପରେ ଦେଖ ପୁଣି 10 1। ତମେ ଜଲ୍ଦି ଜଲ୍ଦି ହିସାବ କର, ମୁଁ ଲେଖୁ ଲେଖୁ ତମେ ମୋତେ ଉତ୍ତର ଯେମିତି କହିବ। 2ରେ 9 29, 2ରେ 0 20। Very good. ତାହେଲେ ଘରେ କ'ଣ ହେବ? ମୁଁ କହିଲି ଯେକୌଣସି ସଂଖ୍ୟାରେ 0 ମିଶିଲେ ସେଇ ସଂଖ୍ୟା। ତାହେଲେ 9ରେ 0 ମିଶିଲେ 9, 2 2 4। ତାହେଲେ କେତେ ହେଲା? 4ରେ 9 49। ଦେଖ, ଇଏ ବି 49 ହେଲା, ଇଏ ବି 49 ହେଲା। ତାପରେ ଦେଖିବା 10 1 କେତେ ଲେଖା ହେଇଛି? କୁହ। 6ରେ 5 65, 3ରେ 3 33। ତାହେଲେ କେତେ ହେବ? 5 6 7 8। Very good. 6 ଏପଟେ 3 ହେଇଗଲା। 6 ପରଠୁ ଗଣିବ, 7 8 9, 9ରେ 8 98 ହେଲା। ପିଲାମାନେ ସମସ୍ତେ ବହିରେ ଲେଖିଲ ନା? ତମେ ନିଜେ ନିଜେ ବି କର, ହିସାବ କରିକି ନିଜେ ମିଶାଣ ଶିଖେଇବା ଦରକାର। ମିଶାଣ ନ କଲେ କିଛି ହିସାବ କରିପାରିବ ନାହିଁ। ଦେଖ, ଇଏ ଗଲା। ତାପରେ ଦେଖ କ'ଣ ଦେଇଛି ସେମିତି। ଦେଖ, 10 1 ପୁଣି ସେମିତି ଦେଇଛି। 10 1, 3ରେ 0, 2ରେ 0। ଦେଖ, 0ରେ 0 ମିଶିଲେ କିଛି ନାହିଁ, ମାନେ କ'ଣ? ସେଇ 0। ତାପରେ 3, ଏଠି 2, 3 ପଟୁ 4 5, 5 0 50। 30ରେ 20 ମିଶିଲେ ଆମର 50 ହେଲା। ପୁଣି 10 1, 2ରେ 5 25, 0 2 ଲେଖା ହେଇଛି। ତା ମାନେ ଦଶକ ଘରେ ସଂଖ୍ୟା କିଛି ଆମର ନାହିଁ 2ରେ। ତାହେଲେ 5, ଇଏ 5 ପରେ 2 ଲେଖା ହେଇଛି, 2ଟା ଗାର ପକେଇଲି। 5 ପରେ 6 7, ଆଉ 2ରେ 0 ମିଶିଲେ ସେଇ ସଂଖ୍ୟା। 2ରେ 7 27। ତାପରେ 10 1, 2ରେ 4 24, 2ରେ 5 25 ମିଶିଗଲା କେତେ ହେବ? ଘର ଦେଇଛି, ଆମେ ଘର ଭିତରେ ଲେଖିବା। ଏ 4 ଦେଇ 4ଟି ଗାର ପକେଇଦେ, 1 2 3 4 5 ପଟରୁ ଗଣିବା। 5 ପରେ 6 7 8 9, 9 ଲେଖିଦେଲେ 2 2 4, 4 9 49 ହେଲା। ତାପରେ କେତେ ଦେଇଛି? 72ରେ 15। କେତେ ଦେଇଛି? 72ରେ 15। ସେମିତି 10 1 ଲେଖା ହେଇଛି, 72 15 ହେଲା। 5 ତଳେ ଲେଖା ହେଇଛି, ଉପରେ 2 ଲେଖା 2ଟା ଗାର ପକେଇଦେ। 5 ପରେ 6 7, ଆଉ 7 1 8, 8ରେ 7 87 ହେଲା। କେତେ? 8ରେ 7 87 ହେଇଗଲା। ଏବେ ସବୁ 2 ଟଙ୍କି 2 ଟିକିଆ ସଂଖ୍ୟା ଆମେ ଏବେ 3 ମାନେ 3ଟା ସ୍ତମ୍ଭ ଥିବ ବା 3ଟି ଧାଡ଼ିରେ ଆମେ ଲେଖିବା। କେମିତି ହେଇଛି? ତିନି ତିନିଟା ସଂଖ୍ୟା ଦେଇଛି, ତାକୁ ଆମେ ଲେଖିବା। 23, 42, 14 ଏମିତି ଦେଇଦେଇଛି। ଦେଖ, ତମେ ବି ଏମିତି ମଝିରେ ଗାର ଦେଇ ଦେଇପାରିବ, ବୁଝିଲ? 3 ତଳେ 2 2 ଲେଖା 2ଟା ଗାର, ଏଠି 4 1 2 3 4। 3 ପଟରୁ ଗଣିବ ସେମିତି, 3 ପରେ 4 5 6 7 8 9, Very good. ଏଠି ଲେଖିବ 2 ଅଛି, ତା ତଳେ 4, ଚାରିଟା ଗାର ପକାଇଦେବ। 1, 2 ପରଠାରୁ 2, 3, 4, 5, 6, 7, 7ରେ 9 79। ତାପରେ କେତେ ଦେଇଛି ଦେଖ, 32, 53, 34। ସେମିତି ଗୋଟେ ମଝିରେ ଗାର ପକାଇଦେଲେ ତୁମକୁ ସୁବିଧା ହେବ ଆମେ ମିଶ୍ରଣ କରିବା ପାଇଁ। ଏକ ଘର ଏକ ଘର ଅଙ୍କ ଲେଖିବା ଆଉ 10 ଘର 10 ଘର ହେଲା। 4, ଏଠି 2, 2 ପରେ 3, 3 ଲେଖିଦେବା, ତିନିଟା ଗାର ଦେଇଦେଲେ। 4 ମାନେ ଚାରୋଟି ଗାର ଦେଇଦେଲେ। 2 ପରଠାରୁ ଗଣିବା, 2, 3, 4, 5, 6, 7, 8, 9, 9 ଲେଖିଦେବା। ଏଠି 3 ତଳେ 5 ମାନେ ପାଞ୍ଚଟା ଗାର ଦେଇଦେବା, 1, 2, 3, 4, 5। ତାପରେ ଲେଖା ହେଇଛି 3, ତିନିଟା ଗାର ଦେଇଦେଲା। 3 ପଟରୁ ଗଣିବ, 3, 4, 5, 6, 7, 8, 9, 10, 11। ଏଠି 10 ଘର ତଳେ 10, ଏଠି ଏପଟୁ ନେଇ ଆସିବ 11, 119। କେତେ ହେଲା ଉତ୍ତର? 119। ସେଇଭଳିଆ କେତେ? 33, 11, 23, 33, 11, 23। ମିଶେଇବା, ମିଶାଣ ଚିହ୍ନ ଦେଇଛି। ସେମିତି 3, ଏଠି 1, ଏଠି 1, 2, 3, 3 ପରେ 4, 5, 6, 7। ଏଠି 3, 1, ଏଠି 2, 3 ପରେ 4, 5, 6, 6ରେ 7 67, 6ରେ 7 67 ହେଲା। ହେଲା ପିଲାମାନେ, ବୁଝିଲ? ଏବେ ତାପରେ ଆଉ ଗୋଟେ ଦେଇଛି, 41, 13, 24। 41, 13, 24କି ଆମେ ମିଶେଇବା। ହେଲା, 1 ଦେଇଛି, ତଳେ 3 ମାନେ ତିନୋଟି ଗାର ଦେଇଦେବା। ଏଠି ତଳେ 4 ମାନେ ଚାରିଟି ଗାର ଦେବା, 1, 2, 3, 4। ହେଲା, ଏବେ ମିଶେଇବା। 1 ପରେ 2, 3, 4, 5, 6, 7, 8। ହେଲା, 4 ଦେଇଛି, ଏଠି 1, ଏଠି ଗୋଟିଏ, ଏଠି 2 ଲେଖା ହେଇଛି, ଦୁଇଟି ବାଢ଼ିଦେଲା। 4, 5, 6, 7, 7ରେ 8 78 ହେଲା। ହେଲା ପିଲାମାନେ, ଏବେ ବୁଝିଲ ତି କେମିତି ହେଉଛି ତମର ମିଶାଣ କଲେ? ଆମର ପୃଷ୍ଠା 24, ପୃଷ୍ଠା 24 କଲେ। ଏବେ 25 ଆମେ କରିବା। 25 ପୃଷ୍ଠାରେ ମିଶାଣ ଫଳ ଖାଲି ଘରେ ଲେଖ। ଏଇଟା ଆମର ସ୍ତମ୍ଭରେ ଦେଇଛି ମିଶାଣ, ଏଇଟା ଦେଇଛି ଲମ୍ବାରେ, ତାକୁ ସ୍ତମ୍ଭ କରିକି ଆମେ ମିଶେଇବା କେମିତି ଦେଖ। ମିଶାଣ ଫଳ ଖାଲି ଘରେ ଲେଖ। ମିଶାଣ ଫଳ ଖାଲି ଘରେ ଲେଖ। ଏଇଟା 2 ନମ୍ବର, ସେମିତି ବି ଦେଇଛି ମିଶାଣ ଫଳ ଖାଲି ଘରେ ଲେଖ। ଏଇଟା କିନ୍ତୁ ପୃଷ୍ଠା କେତେ? 25 ହେଇଗଲା। ଏବେ ପୃଷ୍ଠା 25 ଆମେ କରିବା। 25ରେ ଦେଇଛି ଦେଖ 2 ନମ୍ବର, ମିଶାଣ ଫଳ ଖାଲି ଘରେ ଲେଖ। ଦେଖ, ଏମିତି ଦେଇଦେଇଛି। କ ଦେଖ, 61 ମିଶାଣ 12 ମିଶାଣ 15 25 ହେଲା। ଏମିତି ଦେଇଛି ତମର। ତମେ ୟାକୁ ଆମେ କେମିତି ୟାକୁ କରିବା? ସବୁବେଳେ ମନେ ରଖ, ଯେହେତୁ ଏଇଟା ଲମ୍ବାରେ ଦେଇଛି, ଏଠି ଖାଲି ଘର ପୂରଣ କର ଘରଟା ଦେଇଦେଇଛି, ତାକୁ ମିଶେଇବ କେମିତି ଦେଖ। ଆକୁ ଏମିତି ସ୍ତମ୍ଭରେ ଲେଖିଦେବ, 61, 12, 25 ହେଲା। ଦେଖ, ଏଠି 2, 3, 5 ପରେ 6, 7, 8, 6, 1, 7, 8, 9। ତାହେଲେ 9ରେ 8 98 ହେଲା। କେତେ? 9ରେ 8 98। ଏଇଭଳିଆ ଲେଖିବ ତାକୁ, କିନ୍ତୁ ତୁମେ ଏମିତି ସ୍ତମ୍ଭରେ ଲେଖିକି କରିବ। ଏମିତି ଧାଡ଼ିରେ ଦିଆହେଇଛି, ତାକୁ ଆମେ ସ୍ତମ୍ଭରେ ଲେଖିଲେ ହେଲା। ଖ ନମ୍ବର ଦେଇଛି 23, 51 ଆଉ 24। 23, 51, 24 ଦେଇଛି ଆମର। ହେଲା, ତାହେଲେ ଆମେ କ'ଣଟି 23, 51 ଆଉ 24 ଲେଖିଦେଲେ ହେଲା। 4, 1, 5, 6, 7, 8, 8। ଏଠି ହେଲା 2, 5, ଏଠି 5, 2, 5, 2 ପରେ 3, 4, 5, 6, 7, 8, 9। ଇଏ ବି ହେଇଗଲା 9ରେ 8 98। ଦେଖ, ଏମିତି ସ୍ତମ୍ଭରେ ଲେଖିବ। ତୁମ ସ୍ତମ୍ଭରେ କେମିତି ଲେଖା ହେଇକି ମୁଁ ଆଗ କ୍ଲାସ୍ରେ ସବୁ କହିଛି, ସେମିତି ତୁମେ ଲେଖିକି ତାକୁ ମିଶାଣ କରିବ। ଏଇଠି କେତେ? 32, 25, 41।
32, 25, 41। ସେଇଭଳିଆ ତାକୁ ସ୍ତମ୍ଭରେ ଲେଖିଦେବ। 32, 25, 41। ହେଲା, ଗାର ପକେଇଦେଲା। 5 1 6, 5 ପରଟ ସଂଖ୍ୟା ଆସିଲା। 5 1 6, 7 8, 8, 3 4 5 6 7 8 9। ପୁଣି ହେଇଗଲା ଖାଲି ଘରଟା କେତେ? 9ରେ 8 98। ପୁଣି ହେଇଗଲା 9ରେ 8 98। ୟାର ମିଶାଣ ଫଳ ଗୁଡ଼ିକ ସବୁଗୁଡ଼ିକ ସମାନ ଆସୁଛି କ'ଣ ଦେଖିବା। ତାପରଟା ଦେଖିବା, ଘ ନମ୍ବରଟା। ଘ ନମ୍ବରଟା 32 ମିଶାଣ 34 ମିଶାଣ 5 ମିଶାଣ 40। ଏଇଟା କେତେ ଦେଖିବା। ଦେଖ, ମୁଁ ଏଇଟା କହିଛି 3 4 34, 5 5 ଖାଲି ଗୋଟିଏ ଦେଇଛି ସଂଖ୍ୟା ବା ଗୋଟିଏ ଅଙ୍କ ଦେଇଛି, ସେଟା କେଉଁ ଘରେ ରହିବ? ମନେ ରଖିଥାଅ ସବୁବେଳେ ସେଟା ଏକ ଘରେ ରହିବ। 10 ଘରେ ଗୋଟେ ଶୂନ ଦେଇଦେବ ମିଶାଣ ପାଇଁ ସହଜ ହେବା ପାଇଁ। ତାପରେ 40 ହେଲା। ତାହେଲେ 5 6 7 8 9, ଶୂନ ମିଶିଲେ 9ରେ ସେଇ 9, 3 1 2 3 4, 3 ପରେ 4 5 6 7, 7ରେ 9 79 ହେଲା। 7ରେ 9 79 ହେଲା। ପିଲାମାନେ ବୁଝିପାରୁଛ ତ କେମିତି ମିଶାଣ ସବୁ ହେଉଛି? ଆକୁ ମଧ୍ୟ ବହିରେ ତୁମେ କରି କରି ଖାଲି ଘର ଗୁଡ଼ା ଲେଖି ଲେଖି ଚାଲ। 1 ନମ୍ବର, 20 ମିଶାଣ 19 ମିଶାଣ 51। 20 ମିଶାଣ 19 ମିଶାଣ 51, ଏଇ ଘରଟା କେତେ ହେବ ଦେଖିବା। 20 19 51, 20 19 51 ହେଲା। ଦେଖ, 9ରେ 1 ମିଶିଲେ 9 ପର ସଂଖ୍ୟା 10। ମୁଁ କହିଛି 10 ଲେଖିଲା ବେଳକୁ ଗୋଟିଏ ସଂଖ୍ୟା ରହିବ, ଏଠି 1 ପଳେଇଲା। 2 1 3, 1 4, ଏଠି 5 ଅଛି। 4 5 6 7 8 9, ଏଠି 9ରେ 0 90 ହେଇଗଲା। 9ରେ 0 90। ତାହେଲେ ଜାଣିପାରିଲା ଏବେ କେତେ ହେଲା? 9ରେ 0 90। ମିଶାଣ ଫଳ ଖାଲି ଘରେ ଲେଖା ଆମର ପୃଷ୍ଠା 25ର 2 ନମ୍ବର କଲେ ହେଲା ପିଲାମାନେ। ତାପରେ ଅଛି ଯେ ଆମର ଧାରାରେ କେମିତି ଆମେ କରିବା, ଆର କ୍ଲାସ୍ରେ କରିବା। ଏବେ କିଛି ତୁମକୁ ମୁଁ ଏକ୍ସଟ୍ରା ବା ଏମିତି ଟାଇପ୍ର କିଛି ତୁମକୁ ଏମିତି ଭଳିଆ ମିଶାଣ କିଛି ଦେବି, ହେଲା? ତମେ ତାକୁ ଘରେ ତୁମ ଖାତାରେ କରିବ। ଆମେ ବହିରେ କଲେ, ତୁମକୁ ମୁଁ ଯେଉଁ HW ଦେବି ତାକୁ ତମେ ଖାତାରେ କରିବ, ହେଲା? ହେଲା, ଦେଖ କେମିତି କରିବା HW। ଏଇଟା ପୃଷ୍ଠା 25ର ପାଠ ଆମେ 2 ନମ୍ବର ଯାଇ କଲେ, କାଲିଠୁ 3ଟା କରିବା, ହେଲା? ଲେଖ, ମିଶାଣ କର, ହେଲା? ମିଶାଣ କରିକି ଲେଖିବ। 65 ମିଶାଣ 23 ମିଶାଣ 12, ୟାର ଉତ୍ତରଟା ଲେଖିବ। ଖରେ 23, 32 ମିଶାଣ 41 ମିଶାଣ 62, ଏଇ ଘରେଟା ଲେଖିବେ, ଉତ୍ତର କରିକି ଲେଖିବ। ଗଟା ହେଉଛି 47 ମିଶାଣ 6 ମିଶାଣ 32, ଏହାର ଉତ୍ତରଟା ଏଠି ଲେଖିବ। ସମସ୍ତେ ଉତ୍ତର ବାହାର କରିକି ଏଇ ଖାଲି ଘରେ ଲେଖିବ। ଘ ନମ୍ବର ହେଉଛି 24 ମିଶାଣ 42 ମିଶାଣ 18, ଆକୁ ମିଶେଇକି ଏଇ ଘରେ ଲେଖିବ, ହେଲା? ଏଇଟା ହେଉଛି ତୁମର HW। ତମେ ବହିରେ କରେଇଦେଲି, ଆଉ କିଛି ତମକୁ ମୁଁ ଦେଲି, ଘରେ ନିଜେ କରିବ, ଆପେ ମିଶାଣ କରି କରି ଲେଖିବ, ହେଲା ପିଲାମାନେ? ଆଜି ପାଇଁ ତାହେଲେ ଏତିକି ଥାଉ ଆମର ମିଶାଣ କରିବା, ଆଉ ଆଗ କ୍ଲାସ୍ରେ ପୁଣି ଧାରା ଗଣିତ କରିବା।